ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଢୋକଲା। ଏଥିପାଇଁ ଆବଶ୍ୟକ ଉପକରଣ: 1 କପ୍ ବେସନ, ହାଫ୍ କପ୍ ବସା ଦହି, ଗୋଟେ ପ୍ୟାକେଟ୍ ଇନୋ, 1/4 ଚାମଚ ବେକିଂ ପାଉଡ଼ର। ତଡ଼କା ପାଇଁ ନେଇଛି ଚାରୋଟି କଟା ହୋଇଥିବା କଞ୍ଚା ଲଙ୍କା, 8ରୁ 10ଟି ଭୃସଙ୍ଗ ପତ୍ର, ଲୁଣ ସ୍ୱାଦ ଅନୁସାରେ, 2 ପିଞ୍ଚ ହଳଦୀ ଗୁଣ୍ଡ, 1 ଚାମଚ ସୋରିଷ, 2 ଚାମଚ ଚିନି, ଗାର୍ନିସିଂ ପାଇଁ ନଡ଼ିଆ କୋରା କିଛି। ବର୍ତ୍ତମାନ ବାଉଲରେ ବେସନ ନେବା, ଦହି ନେବା। ହାଫ୍ କପ୍ ଦହିରେ ହାଫ୍ କପ୍ ପାଣି ଦେଇ ବେସନକୁ ଭଲ ଭାବରେ ମିକ୍ସ କରିନେବା। ବେସନକୁ ଏହିପରି ଭାବରେ ଗୋଟିଏ ଡିରେକ୍ସନରେ 5 ମିନିଟ୍ ମିକ୍ସ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 2 ପିଞ୍ଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରି 5 ମିନିଟ୍ ଗୋଳେଇବା। ବ୍ୟାଟର ଗୋଳେଇବାର 5 ମିନିଟ୍ ହୋଇଗଲାଣି। ଏହାକୁ କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। ବ୍ୟାଟର 10 ମିନିଟ୍ ରେଷ୍ଟ ନେବା ଭିତରେ ଢୋକଲାକୁ ଷ୍ଟିମ୍ କରିବା ପାଇଁ କରେଇରେ ପାଣି ଗରମ କରିବା। କରେଇରେ ପାଣି ଫୁଟିଲାଣି। ଏବେ କେକ୍ ଟିନ୍ରେ ତେଲ ନେବା। ଟିନ୍ର ଚାରିପଟେ ଭଲ ଭାବରେ ତେଲ ଲଗେଇ ନେବା। ବ୍ୟାଟର ରେଷ୍ଟ ନେବାର 10 ମିନିଟ୍ ହୋଇଗଲାଣି। କଭର କାଢ଼ି ନେବା। ଏଥିରେ 1/4 ଚାମଚ ବେକିଂ ପାଉଡ଼ର ପକାଇବା। ଗୋଟେ ପ୍ୟାକେଟ୍ ଇନୋ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ଏହାକୁ କେକ୍ ଟିନ୍ରେ ଓଜାଡ଼ିବା। ଏହାକୁ ହାଲକା ଭାବରେ ଟ୍ୟାପ୍ କରିନେବା, ବେଶୀ ଟ୍ୟାପ୍ କରିବାନି। ପାଣି ଫୁଟିଲାଣି। ଏହାକୁ ଫୁଟନ୍ତା ପାଣିରେ ଷ୍ଟିମ୍ ହେବାକୁ 15 ମିନିଟ୍ ଛାଡ଼ିବା। ଫ୍ଲେମ୍ ହାଇ ରଖିବା। ଷ୍ଟିମ୍ ହେବାର 15 ମିନିଟ୍ ହୋଇଗଲାଣି। ଏବେ ଢୋକଲାକୁ ଚେକ୍ କରିବା। ଗ୍ୟାସ୍ ଅଫ୍ କରିନେବା। ଛୁରୀରେ କିଛି ଲାଗିନାହିଁ। ଢୋକଲା ଭଲ ଭାବରେ ସିଝି ଯାଇଛି। ଢୋକଲାକୁ ଥଣ୍ଡା ହେବା ପାଇଁ 15 ମିନିଟ୍ ଛାଡ଼ିବା। ଢୋକଲା ଏବେ ଥଣ୍ଡା ହୋଇଗଲାଣି। ଏହାକୁ ଚାରିପଟୁ ସଡ଼େଇ ନେବା। ଏହାକୁ ଏବେ କାଢ଼ି ନେବା। ଢୋକଲାକୁ ଏବେ ସାଇଜରେ କାଟି ନେବା। ଏବେ ଢୋକଲାକୁ ତଡ଼କା ଦେବା। ବର୍ତ୍ତମାନ କରେଇରେ 1 ଚାମଚ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି। ଏଥିରେ ସୋରିଷ ପକାଇବା, କଞ୍ଚା ଲଙ୍କା ପକାଇବା, ଭୃସଙ୍ଗ ପତ୍ର ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଫୁଟିଗଲାଣି। ଏଥିରେ ହାଫ୍ ଗ୍ଲାସ୍ ପାଣି ଦେବା। ଚିନି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଗୋଟେ ଫାଳ ଲେମ୍ବୁ ରସ ପକାଇବା। ଏବେ ଗ୍ୟାସ୍ ଅଫ୍ କରି ତଡ଼କାକୁ ଥଣ୍ଡା ହେବାକୁ ଛାଡ଼ିବା। ତଡ଼କା ଏବେ ଥଣ୍ଡା ହୋଇଗଲାଣି। ଏହାକୁ ଏବେ ଢୋକଲା ଉପରେ ପକାଇବା। କିଛି ନଡ଼ିଆ କୋରା ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ସ୍ପଞ୍ଜି ସଫ୍ଟ ଢୋକଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।